ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଟ୍ରମ୍ପଙ୍କ ବିରୁଦ୍ଧରେ ବିରାଟ ପ୍ରତିବାଦ। ଆମେରିକାରେ ତେଜିଲା ଟ୍ରମ୍ପ ବିରୋଧୀ ଆନ୍ଦୋଳନ। 50ଟି ସହରରେ 400 ରାଲି। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେରିକାରେ ତେଜିଲା ଟ୍ରମ୍ପ ବିରୋଧୀ ବିକ୍ଷୋଭ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ବିରାଟ ପ୍ରତିବାଦ। ମେଳି ବାନ୍ଧିଛନ୍ତି ହଜାର ହଜାର ବିକ୍ଷୋଭକାରୀ। ଆର୍ଥିକ ନୀତି, ଚାକିରି ଉଚ୍ଛେଦ, ଇମିଗ୍ରେସନ ନୀତି, ଏମିତି ଟ୍ରମ୍ପଙ୍କର ବିଭିନ୍ନ ନୀତିକୁ ବିରୋଧ କରି ଜୋରଦାର ଆନ୍ଦୋଳନ ହେଉଛି। ଏନେଇ ଟ୍ରମ୍ପ ସରକାର ପୁନଃ ବିଚାର ନ କଲେ ଆନ୍ଦୋଳନ ଆହୁରି ତୀବ୍ର ହେବା ନେଇ ଚେତାବନୀ ବି ଦିଆଯାଉଛି। ନ୍ୟୁୟର୍କ ସମେତ ଟେକ୍ସାସ୍, ଲସ୍ ଆଞ୍ଜେଲେସ୍ ଏବଂ ୱାଶିଂଟନ ପରି 50ଟି ସହରରେ 400 ରାଲିର ଆୟୋଜନ କରାଯାଇଛି। ସମସ୍ତେ ଏକାଠି ହୋଇ ଟ୍ରମ୍ପଙ୍କର ଏକପାଖିଆ ନିଷ୍ପତ୍ତିକୁ ବିରୋଧ କରିବା ସହିତ ସରକାର ବିରୋଧୀ ସ୍ଲୋଗାନ ଦେଇଛନ୍ତି। ବିକ୍ଷୋଭକାରୀ କହିଛନ୍ତି, ଆମେ ଆମର ଦେଶ ହରାଇବାକୁ ଯାଉଛୁ। ଜାନୁଆରୀ 20ରେ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ଦାୟିତ୍ୱ ନେବା ପରେ ତାଙ୍କ ବିରୁଦ୍ଧରେ ଏହା ଚତୁର୍ଥ ବିକ୍ଷୋଭ ଅଟେ। ଦର୍ଶକ ବନ୍ଧୁ, ଆମେରିକାରେ ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ପୁଣି ଏକ ବଡ଼ ବିକ୍ଷୋଭ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟାରିଫ ନାଁରେ ସାରା ବିଶ୍ୱକୁ ନାଲି ଆଖି ଦେଖାଉଥିବା ବେଳେ ନିଜ ଦେଶରେ କିନ୍ତୁ ପଡ଼ିଛନ୍ତି ହରଡ଼ଘଣାରେ। ଟ୍ରମ୍ପଙ୍କ ବିରୁଦ୍ଧରେ ଆମେରିକାରେ ପୁଣି ହୋଇଛି ଏକ ବଡ଼ ଧରଣର ଆନ୍ଦୋଳନ। ସମସ୍ତ ପ୍ରମୁଖ ସହରରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ଲୋକ। ଟ୍ରମ୍ପଙ୍କର ବିଭିନ୍ନ ନୀତିକୁ ଜୋରଦାର ବିରୋଧ କରି ଆମେରିକାବାସୀ ବଡ଼ ଧରଣର ବିକ୍ଷୋଭ କରିଛନ୍ତି। ବିଶେଷ କରି ବେଆଇନ ବିଦେଶୀଙ୍କୁ ନିଷ୍ଠୁର ଭାବରେ ଦେଶାନ୍ତର କରିବା, ଗାଜା ଯୁଦ୍ଧରେ ଇସ୍ରାଏଲକୁ ସମର୍ଥନ, ପ୍ରମୁଖ ଫେଡେରାଲ ବିଭାଗଗୁଡ଼ିକୁ ବନ୍ଦ କରିବା, ଏଲଜିବିଟିକ୍ୟୁ ବିରୋଧୀ ଆଇନ ପ୍ରତିବାଦରେ ସେମାନେ ଆନ୍ଦୋଳନ କରିଛନ୍ତି। ନ୍ୟୁୟର୍କ, ୱାଶିଂଟନ ଡିସି, ସାନ୍ ଫ୍ରାନ୍ସିସ୍କୋ, ବୋଷ୍ଟନ ପରି ସମସ୍ତ ପ୍ରମୁଖ ସହରରେ ଆନ୍ଦୋଳନ କରାଯାଇଛି। କିଛି ଦିନ ତଳେ ହ୍ୟାଣ୍ଡସଅପ୍ ନାମରେ ମଧ୍ୟ ଟ୍ରମ୍ପଙ୍କ ବିରୁଦ୍ଧରେ ଏକ ବିରାଟ ବଡ଼ ଆନ୍ଦୋଳନ କରାଯାଇଥିଲା। ତେବେ ଦ୍ୱିତୀୟ ଆନ୍ଦୋଳନର ବୈଶିଷ୍ଟ୍ୟ ହେଲା ଟ୍ରମ୍ପ ଏବଂ ତାଙ୍କର ନୀତି ପ୍ରତିବାଦ ସହିତ ପାଲେଷ୍ଟାଇନବାସୀ ଏବଂ ସମଲିଙ୍ଗୀ ସମ୍ପ୍ରଦାୟଙ୍କ ଆମେରିକାବାସୀଙ୍କର ସମର୍ଥନ। ଆନ୍ଦୋଳନକାରୀ କହିଛନ୍ତି, ଆମେରିକାରେ ରାଜତନ୍ତ୍ର ଚାଲିନି। ଏଠାରେ କୌଣସି ରାଜା ନାହାନ୍ତି, କୌଣସି ଭୟ ନାହିଁ। ପ୍ରବାସୀମାନଙ୍କୁ ଆମେରିକାକୁ ସ୍ୱାଗତ ବୋଲି ସ୍ଲୋଗାନ ଦେଇଛନ୍ତି ବିକ୍ଷୋଭକାରୀ। କେତେକ ଆନ୍ଦୋଳନକାରୀ ଟ୍ରମ୍ପଙ୍କୁ ନାଜି ହିଟଲରଙ୍କ ସହିତ ତୁଳନା କରିଛନ୍ତି। ସାଧାରଣ ଲୋକଙ୍କୁ ଅଧିକ କ୍ଷମତା ଦିଆଯାଉ, ସରକାରଙ୍କ ହାତରେ କାହିଁକି ଅଧିକ କ୍ଷମତା ରହିବ ବୋଲି ଆମେରିକାବାସୀ ପ୍ରଶ୍ନ ମଧ୍ୟ କରିଛନ୍ତି। ଇସ୍ରାଏଲକୁ ଅସ୍ତ୍ରଶସ୍ତ୍ର ଯୋଗାଣ ବନ୍ଦ କରିବାକୁ ମଧ୍ୟ ଲୋକମାନେ ଦାବି କରିଛନ୍ତି। ଆମେରିକାରେ ଏତେ ସଂଖ୍ୟାରେ ଲୋକମାନେ ଖୋଲାଖୋଲି ଭାବରେ ପାଲେଷ୍ଟାଇନକୁ ସମର୍ଥନ କରିବାର ଦେଖାଯାଇଛି। ଟ୍ରମ୍ପଙ୍କର ଏପରି କୁଶାସନକୁ ଆମେ ପରବର୍ତ୍ତୀ ନିର୍ବାଚନ ପର୍ଯ୍ୟନ୍ତ ଅପେକ୍ଷା କରିପାରିବୁ ନାହିଁ ବୋଲି ଆନ୍ଦୋଳନକାରୀ କହିଛନ୍ତି। ଏପରିକି କେତେକ ଲୋକ ପ୍ଲାକାର୍ଡ ଏବଂ ବ୍ୟାନରରେ ଲେଖିଛନ୍ତି, ମହାଭିଯୋଗ ଆଣି ଟ୍ରମ୍ପଙ୍କୁ ଗାଦିଚ୍ୟୁତ କରାଯାଉ। ପ୍ରତିବାଦ ସ୍ୱରୂପ ଆମେରିକାର ପତାକାକୁ କେତେକ ଲୋକ ଓଲଟାଇ ଧରିଥିଲେ। ଆମେରିକାରେ କୌଣସି ଦୁଃଖଦାୟକ ଘଟଣା ହେଲେ ପତାକାକୁ ଏମିତି ଓଲଟାଇ ଧରାଯାଏ। ଆନ୍ଦୋଳନର ଆୟୋଜକ ହେଉଛି 50 ବାଇ 50 1, ଅର୍ଥାତ୍ 50ଟି ରାଜ୍ୟରେ 50ଟି ପ୍ରତିବାଦ ଏବଂ ଗୋଟିଏ ଆନ୍ଦୋଳନ। ଆନ୍ଦୋଳନକାରୀଙ୍କ କହିବା ଅନୁସାରେ ଆମେରିକାରେ 400ରୁ ଅଧିକ ଏପରି ବିକ୍ଷୋଭ କରାଯାଇଛି। ଏହା ପୂର୍ବରୁ ଗତ ଏପ୍ରିଲ 4ରେ ହ୍ୟାଣ୍ଡସଅପ୍ ନାଁରେ ବି ଟ୍ରମ୍ପଙ୍କ ବିରୁଦ୍ଧରେ ଲକ୍ଷ୍ୟ କରାଯାଇଥିଲା ବିରାଟ ଆନ୍ଦୋଳନ। ଏଥିରେ ଆମେରିକାର ଲକ୍ଷ ଲକ୍ଷ ଲୋକ ସାମିଲ ହୋଇଥିଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ବିପଦରେ ଆମେରିକାର ରାଷ୍ଟ୍ରପତିଙ୍କର ଆସନ। ସରକାରକୁ ଆସିବାର କିଛି ମାସ ନ ପୂରୁଣୁ ଟ୍ରମ୍ପଙ୍କ ଉପରେ କ୍ଷୋଭ ଝାଡ଼ି ରାସ୍ତାରେ ବିକ୍ଷୋଭ କଲେଣି ଲକ୍ଷ ଲକ୍ଷ ଆମେରିକୀୟ। ଆମେରିକାରେ ଜୋରଦାର ଟ୍ରମ୍ପ ବିରୋଧୀ ବିକ୍ଷୋଭ, ରାସ୍ତାକୁ ଓହ୍ଲାଇଛନ୍ତି ଲକ୍ଷ ଲକ୍ଷ ସାଧାରଣ ଲୋକ। ଆମେରିକାରେ ଟ୍ରମ୍ପ ଏବଂ ମସ୍କଙ୍କ ବିରୁଦ୍ଧରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ। ବିରୋଧ ପ୍ରଦର୍ଶନ ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ଲକ୍ଷ ଲକ୍ଷ ଲୋକ। ଟ୍ରମ୍ପ ପ୍ରଶାସନଙ୍କ ବିରୁଦ୍ଧରେ ଗର୍ଜିଛନ୍ତି ଲୋକମାନେ। ଦେଶରେ 1200 ସ୍ଥାନରେ ହ୍ୟାଣ୍ଡସଅପ୍ ପ୍ରଦର୍ଶନ ଆୟୋଜିତ ହୋଇଥିଲା। ଆମେରିକାର 50ଟି ରାଜ୍ୟରେ ଡୋନାଲ୍ଡ ଟ୍ରମ୍ପ ଏବଂ ଏଲନ୍ ମସ୍କଙ୍କ ବିରୁଦ୍ଧରେ ବ୍ୟାପକ ବିରୋଧ ପ୍ରଦର୍ଶନ।
ହ୍ୟାଣ୍ଡସଅପ୍ ଆନ୍ଦୋଳନ ଦ୍ୱାରା ଆୟୋଜିତ ଏହି ପ୍ରଦର୍ଶନଗୁଡ଼ିକ କୋଟିପତିଙ୍କ ପ୍ରଭାବ, ସାମାଜିକ ଯୋଜନାରେ କାଣ୍ଟଛାଣ୍ଟ ଏବଂ ଦୁର୍ବଳ ବର୍ଗଙ୍କ ଉପରେ ଆକ୍ରମଣ ବିରୁଦ୍ଧରେ ପ୍ରତିବାଦ କରୁଥିଲେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କ୍ଷମତାକୁ ଆସିବାର 3 ମାସ ବି ହୋଇନାହିଁ, କିନ୍ତୁ ସେ ତାଙ୍କ ନିଷ୍ପତ୍ତି ଦ୍ୱାରା ଆମେରିକୀୟ ଜନସାଧାରଣଙ୍କୁ କ୍ରୋଧିତ କରିଛନ୍ତି। ବର୍ତ୍ତମାନ ପରିସ୍ଥିତି ଏପରି ହୋଇଛି ଯେ ଆମେରିକାରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ କୋଟିପତି ଏଲନ୍ ମସ୍କଙ୍କ ବିରୁଦ୍ଧରେ ପ୍ରତିବାଦ ହେଉଛି। ଆମେରିକାର ସମସ୍ତ 50ଟି ରାଜ୍ୟରେ ଲକ୍ଷ ଲକ୍ଷ ଲୋକ ଏହି ପ୍ରତିବାଦରେ ଅଂଶଗ୍ରହଣ କରିଛନ୍ତି। ଏହା ଏକ ଗଣତନ୍ତ୍ର ସମର୍ଥକ ଆନ୍ଦୋଳନ ହ୍ୟାଣ୍ଡସଅପ୍ ଦ୍ୱାରା ଆୟୋଜିତ ହୋଇଥିଲା। ଟ୍ରମ୍ପ ଏବଂ ମସ୍କ ଉଭୟଙ୍କୁ ଶତ୍ରୁତାପୂର୍ଣ୍ଣ ପେସା ଏବଂ ଆମେରିକୀୟ ଅଧିକାର ଏବଂ ସ୍ୱାଧୀନତା ପରେ ଆକ୍ରମଣ ଭାବରେ ବର୍ଣ୍ଣନା କରିଛନ୍ତି। ତେବେ ପ୍ରଥମେ ଟ୍ରମ୍ପ ପ୍ରଶାସନରେ କୋଟିପତିଙ୍କ ଅଧିଗ୍ରହଣ, ଦୁର୍ନୀତିକୁ ସମାପ୍ତ କରିବା, ମେଡିକେଡ୍ ଏବଂ ସାମାଜିକ ସୁରକ୍ଷା ଭଳି ଅତ୍ୟାବଶ୍ୟକ କାର୍ଯ୍ୟକ୍ରମରେ ସଂଘୀୟ ପାଣ୍ଠିରେ କାଣ୍ଟଛାଣ୍ଟ ରୋକିବା, ପ୍ରବାସୀ, ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟ ଏବଂ ଅନ୍ୟାନ୍ୟ ଗୋଷ୍ଠୀ ଉପରେ ଆକ୍ରମଣ ବନ୍ଦ କରିବା। ଏହି ପ୍ରଦର୍ଶନରେ ଅଂଶଗ୍ରହଣ କରିବା ପାଇଁ 6 ଲକ୍ଷ ଲୋକ ପଞ୍ଜୀକରଣ କରିଥିଲେ। ଲଣ୍ଡନ ଏବଂ ପ୍ୟାରିସ୍ ଭଳି ସହରରେ ମଧ୍ୟ କିଛି ପ୍ରଦର୍ଶନ ହୋଇଛି। ଭାରତ ବିରୁଦ୍ଧରେ ବିଷ ଓଗାଳିଥିବା ଡେମୋକ୍ରାଟିକ୍ ସାଂସଦ ଜେମି ରାସ୍କିନ୍ ଏବଂ ଇଲହାନ ଓମାର ମଧ୍ୟ ଏଥିରେ ଅଂଶଗ୍ରହଣ କରିଥିଲେ। ସେ ଟ୍ରମ୍ପଙ୍କ ନୀତିର କଡ଼ା ସମାଲୋଚନା କରିଥିଲେ। ଜେମି ରାସ୍କିନ୍ କହିଛନ୍ତି, ଆମର ସମ୍ବିଧାନ ଆମେ ଏକଛତ୍ରବାଦୀ ସହିତ ଆରମ୍ଭ ହୁଏ ନାହିଁ, ବରଂ ଆମେ ଲୋକମାନେ ସହିତ ଆରମ୍ଭ ହୁଏ। ସେ ଆହୁରି ମଧ୍ୟ କହିଛନ୍ତି, କୌଣସି ନୈତିକ ବ୍ୟକ୍ତି ଏପରି ଏକ ଅର୍ଥନୀତି ସଙ୍କଟକାଳୀନ ଏକଛତ୍ରବାଦୀ ଚାହାନ୍ତି ନାହିଁ, ଯିଏ ସବୁକିଛିର ମୂଲ୍ୟ ଏବଂ କିଛିର ମୂଲ୍ୟ ଜାଣନ୍ତି ନାହିଁ। ଟ୍ରମ୍ପ କ୍ଷମତାକୁ ଆସିବା ପରଠାରୁ ତାଙ୍କ ପ୍ରଶାସନରେ ଲୋକମାନେ ଅତିଷ୍ଠ ହୋଇପଡ଼ିଲେଣି। ଫେଡେରାଲ ଖର୍ଚ୍ଚ ହ୍ରାସ କରିବା ପାଇଁ ସ୍ୱର ଉଠିଛି। ଖର୍ଚ୍ଚ କମାଇବା ପାଇଁ ହଜାର ହଜାର ଫେଡେରାଲ କର୍ମଚାରୀଙ୍କୁ ଛଟେଇ କରାଯାଇଛି। ଏହା ବ୍ୟତୀତ ଶୁଳ୍କ ବୃଦ୍ଧି କରାଯିବ, ଯାହା ଆମେରିକୀୟ ଗ୍ରାହକଙ୍କ ଉପରେ ଚାପ ପକାଇବ। ଏହି ନୀତିଗୁଡ଼ିକ ପ୍ରତି ପ୍ରତିବାଦକାରୀମାନେ କ୍ଷୁବ୍ଧ। ପ୍ରତିବାଦକାରୀମାନେ କହିଛନ୍ତି ଯେ ଧନୀ 1% ଲୋକଙ୍କୁ ଛାଡ଼ି ସମସ୍ତଙ୍କୁ ଟାର୍ଗେଟ କରାଯାଉଛି। ସେମାନେ ପୂର୍ବତନ ସୈନିକ, ପିଲା, ବୃଦ୍ଧ, ଚାଷୀ, ପ୍ରବାସୀ କିମ୍ବା ଟ୍ରାନ୍ସଜେଣ୍ଡର ହୁଅନ୍ତୁ। ହ୍ୱାଇଟ୍ ହାଉସ୍ ଏପର୍ଯ୍ୟନ୍ତ ଏହା ଉପରେ କୌଣସି ପ୍ରତିକ୍ରିୟା ରଖିନାହିଁ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।